ସାର୍ ଅଛନ୍ତି ବୋଲି ମୁଖ୍ୟ।
ଏଇଟା ପେପରରେ ବାହାରିବ ତ?
ବାର୍ଡ, କେନ୍ଦୁଝର ଜିଲ୍ଲାର ପୁଷ୍ପରଞ୍ଜନ ସାହୁ, ଢେଙ୍କାନାଳର
ଭଦ୍ରକ ଜିଲ୍ଲାର ରତିକାନ୍ତ ନାଥ,
ଭଦ୍ରକ ଜିଲ୍ଲାର ରତିକାନ୍ତ ନାଥ ସମେତ
ମୟୂରଭଞ୍ଜର ଅରୁଣ କୁମାର ଗିରି, ଅରୁଣ କୁମାର ଗିରି।
ମୟୂରଭଞ୍ଜର ଅରୁଣ କୁମାର ଗିରି ଏବଂ ଏଥିସହିତ ଅନେକ ବାୟକ ପାଳିଆମାନେ ମଧ୍ୟ ଇହଧାମ ତ୍ୟାଗ କରିଛନ୍ତି। ତେଣୁ ଆଜି ଏଇଭଳି ଅବସରରେ ସେମାନଙ୍କର ଆତ୍ମାର ସଦ୍ଗତି କାମନା ପାଇଁ ମୁଁ ସଭାପତି ମହୋଦୟଙ୍କୁ ନିବେଦନ କରିବି, ପ୍ରସ୍ତାବ ରଖନ୍ତୁ, ଆମେ ନୀରବ ପ୍ରାର୍ଥନା।
ପାଞ୍ଚ ଥର ପ୍ରଣବ ଓଙ୍କାର ଧ୍ୱନି କରିବା।
ରାମିନା,
ଆଜ୍ଞା।
ରାମିନା, ମୋ ନଥିଲେ ଆରଥର ଗାଡ଼ି ଭାଙ୍ଗିଦେବି।
ସେ ବାଇକଟା ଦେଲା ବେଳେ ଆମେ ପଛରେ ସବୁ ଠିଆ ହେଇଯାଇଥିଲେ।
ହଁ, ଲାଇଟ୍।
ଆଜ୍ଞା, ପଛରେ।
ହେଲା। ସେ ସର୍ଟ କାହିଁ ଯାଉଛି ଆଉ ବୋକା ବସୁନୁ।
ହେଇଗଲା। ସବୁ ଜିଲ୍ଲାର ଅଛନ୍ତି ଆଉ କାହିଁକି? ମଦନ ବା ଏଥିରୁ ଗୋଟେ ଆମକୁ ପଠେଇବା ହାର୍ଡ କପି
ଆଜ୍ଞା।
ରଖିବା।
ଗୋଟେ ପ୍ରେସ୍ ନେଇଯାଅ।
ଆଉ ଆମର ସାମ୍ବାଦିକ ଫଟୋଗ୍ରାଫର ମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ଆମ ପ୍ରତି ସଦିଚ୍ଛା ଥିବାରୁ ଧନ୍ୟବାଦ। ମଦନଟି ହାତ ଦିଆଯିବ ଚାରି କେଜି।
ମୋର ଉଠିବା ଦରକାର ନାହିଁ, ସାର୍ଙ୍କର ଉଠିଲେ ମୋର ମନକୁ ଯିବ।
ତୁମେ।
ଆଉ ଆମ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଅମିୟ କୁମାର ପଟ୍ଟନାୟକ ମଧ୍ୟ ଅଛନ୍ତି, ଆଉ ସାଧାରଣ ସମ୍ପାଦକ ଗାୟକ ମଣ୍ଡଳ ବସନ୍ତ କୁମାର ରାଉତ ମଧ୍ୟ ଅଛନ୍ତି। ଆହୁରି ଅନେକ ସବୁ ଜିଲ୍ଲାର ପାଲାକାର ପରିଷଦର ସଭାପତି, ସମ୍ପାଦକ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି।
ଇଚ୍ଛା
ଆମେ ଦୀର୍ଘ ଦିନ ପୂର୍ବରୁ ଅନେକ ଥର ସଂସ୍କୃତି ବିଭାଗ ସହିତ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଲିଖିତ ଆକାରରେ ପତ୍ର ମାଧ୍ୟମରେ ଜଣେଇଛୁ, ଆମ ଦୁଃଖ ମଧ୍ୟ ଜଣେଇଛୁ। ବିଶେଷ କରି ଯେତେବେଳେ ପ୍ରଥମ କରି କରୋନା ଆକ୍ରମଣ କରିଛି ବିଶ୍ୱକୁ, ସେତେବେଳେ ମଧ୍ୟ ଆମେ ମୁଖ୍ୟମନ୍ତ୍ରୀଙ୍କ ସହାୟତା ପାଣ୍ଠିକୁ, ପ୍ରଧାନମନ୍ତ୍ରୀଙ୍କ ସହାୟତା ପାଣ୍ଠିକୁ ଆମର ପେଟକୁ କାଟି କିଛି କିଛି ମଧ୍ୟ ପ୍ରଦାନ କରିଛୁ। ଆଉ ଦୀର୍ଘ 2 ବର୍ଷ ହେଲାଣି ଜୀବନ ଜୀବିକା ହରାଇ ପ୍ରାୟତଃ 90,000 ପାଲା କଳାକାର ତାଙ୍କ ପରିବାର ବୁଭୁକ୍ଷୁ ଅବସ୍ଥାରେ ଅଛନ୍ତି। ତେଣୁ ସେମାନଙ୍କର ପେଟ ପାଟଣା କଥା ବୁଝିବା ପାଇଁ ଆମେ ଚାହୁଁଛୁ କିଭଳି ଭାବରେ ଆମକୁ ମଞ୍ଚ ଯୋଗାଇ ଦିଆଯାଉ କିମ୍ବା ସରକାରୀ ଯେଉଁ ସବୁ ବିଭିନ୍ନ ପ୍ରକାର ଲୋକାଭିମୁଖୀ କାର୍ଯ୍ୟକ୍ରମ ଅଛି, ତାହା ପାଲାକାରମାନଙ୍କ ମାଧ୍ୟମରେ ପ୍ରଚାର ପ୍ରସାର ଆମେ ତ ସ୍ୱତଃ କରୁଛୁ। ଯଦି ସେଗୁଡ଼ିକ ସଂସ୍କୃତି ବିଭାଗ ଦ୍ୱାରା ହୁଅନ୍ତା, ତାହେଲେ ହୁଏତ ପାଲାକାରମାନେ କିଛି ପେଟ ପାଟଣା ପାଇପାରନ୍ତେ, କିଛି ଜୀବନ ଜୀବିକାର ଉପାର୍ଜନ କରିପାରନ୍ତେ। ବିଶେଷ କରି ଜୀବନ ଜୀବିକା ହରାଇ ଆମେ ସମସ୍ତେ ବୁଭୁକ୍ଷୁ ରହିଥିବାରୁ ଆଉ 10 ଦଫା ଦାବି ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ପ୍ରଦାନ କରିଛୁ, ଆଉ ସବୁ ନିର୍ବାଚନ ମଣ୍ଡଳୀର ବିଧାୟକ ମନ୍ତ୍ରୀମାନଙ୍କ ଜରିଆରେ ମଧ୍ୟ ପଠେଇଛୁ। ସେଇଥିପାଇଁ ଆପଣମାନଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ। ଆମ କଥାକୁ ପ୍ରଚାର ପ୍ରସାର କରିବା ପାଇଁ ଏ ସାମ୍ବାଦିକ ସମ୍ମିଳନୀକୁ ଆହ୍ୱାନ କରୁଛୁ। ତେଣୁ ଆମମାନେ ସମସ୍ତେ ଉପସ୍ଥିତ ରହି ଆମର ଯେଉଁ ପ୍ରମୁଖ ଦାବି ଗୁଡ଼ାକ ଅଛି, ସେଥିରୁ ପ୍ରଥମଟି ହେଉଛି ଏଇ ପ୍ରାୟତଃ 90,000 କଳାକାର ଯେଉଁମାନେ ବୁଭୁକ୍ଷୁ ଅଛନ୍ତି, ତାଙ୍କୁ ସ୍ୱତନ୍ତ୍ର ଭାବରେ କରୋନା ସହାୟତା ଅର୍ଥରାଶି ପ୍ରତି ପ୍ରତ୍ୟେକକୁ 20,000 ଟଙ୍କା ଲେଖା ଦିଆଯାଉ। ତାପରେ ସେମାନେ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଗତ କାରଣରୁ ଅକାଳରେ ଯେଉଁ ଯାଉଛନ୍ତି, ତାଙ୍କୁ ସ୍ୱାସ୍ଥ୍ୟ ବୀମା ଅନ୍ତର୍ଭୁକ୍ତ କରାଯାଉ, ଅତି କମରେ 10 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା ଅନ୍ତର୍ଭୁକ୍ତ କରାଯାଉ। ତୃତୀୟଟି ହେଲା କଳାକାରର ଆକସ୍ମିକ ମୃତ୍ୟୁରେ ତାଙ୍କ ପରିବାରକୁ ବିପନ୍ନତାରୁ ରକ୍ଷା କରିବା ପାଇଁ ତ୍ୱରିତ ଭାବରେ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ। ଚତୁର୍ଥଟି ରହୁଛି ଯେ ଆମର ଯେତେ ପାଲା ମଞ୍ଚ ରହିଛି, ସେ ପାଲା ମଞ୍ଚ ବଞ୍ଚିଲେ ପାଲାକାର ବଞ୍ଚିବ, ପାଲା ମଧ୍ୟ ବଞ୍ଚିବ। ତାକୁ ମଧ୍ୟ 5 ରାତ୍ରି ପାଲା ପରିବେଷଣ କରିବା ପାଇଁ କିଛି ଆର୍ଥିକ ପ୍ରୋତ୍ସାହନ ରାଶି ଦିଆଯାଉ। ତାପରେ ମୁଖ୍ୟମନ୍ତ୍ରୀଙ୍କ ଭତ୍ତା ରାଶି ଯାହା ଦିଆଯାଇଛି 50,000 ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ମାତ୍ର 35-37 ହଜାର ଦେଇଛନ୍ତି। ସେଥିରେ ମଧ୍ୟ ଅନେକ ବିଦାୟ ନେଲେଣି ଇହଧାମରୁ। ତେଣୁ ଏ ଯେତେ ଗୁଡ଼ିଏ ସବୁ ରହିଛି ବାକି ତାକୁ ଦିଆଯାଉ ଏବଂ ସେ ଅର୍ଥରାଶି 1200 ଟଙ୍କା ମାସକୁ ସେ ସହାୟତା ରାଶି ଗୋଟେ ସମୁଦ୍ରକୁ ଶଙ୍ଖେ ପରି ଲାଗୁଛି, ତାକୁ ଅତି କମରେ 3000 ଟଙ୍କା କରିଦିଆଯାଉ। ପରବର୍ତ୍ତୀ କଥା, ଆମର ସଙ୍ଗୀତ ନାଟକ ଏକାଡେମୀ ଅଛି, ପାଲାକାରମାନେ ତାଙ୍କର ହକ୍ ପ୍ରାପ୍ତ ହେଇପାରୁନାହାନ୍ତି, ତାଙ୍କ କଥା କହିବା ପାଇଁ କେହି ନାହାନ୍ତି। ତେଣୁ ସେ ସଙ୍ଗୀତ ନାଟକ
ଉତ୍କଳ ପାଲା ଗାୟକ ପରିଷଦ ତରଫରୁ ବାରମ୍ବାର ରାଜ୍ୟ ସରକାରଙ୍କ ନିକଟରେ ସେମାନଙ୍କର ନ୍ୟାଯ୍ୟ ଦାବି ପୂରଣ ପାଇଁ ଦାବି କରାଯାଇ ଆସୁଅଛି। ସେ ଦାବି ଗୁଡ଼ିକ ମଧ୍ୟରେ ଯାହା ସଭାପତି ଏବଂ ସ୍ଥାୟୀ ସଭାପତି ପ୍ରଫେସର ବାଗ୍ମୀ ପ୍ରତିଭା ଓଡ଼ିଶାର ଯିଏ ରଜତ କର, ସେ ଆପଣଙ୍କୁ ମୋ ପୂର୍ବରୁ କହିଛନ୍ତି। ବିଦଗ୍ଧ ପାଲା କଳା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ସମାଜର ଗଣଶିକ୍ଷକ ଭାବରେ ପାଲା ଗାୟକଙ୍କର ଭୂମିକା ଅତୁଳନୀୟ। ସେଇ ପାଲା ଗାୟକମାନଙ୍କର ଯେଉଁ ନ୍ୟାଯ୍ୟ ଦାବି, ତା ଭିତରୁ କରୋନା ସମୟରେ 2 ବର୍ଷ ଧରି ବର୍ତ୍ତମାନ ମଞ୍ଚରେ ପାଲା ପରିବେଷଣ କରିବା ନିଷେଧ କରାଯାଇଛି। ଏହି ପରିପ୍ରେକ୍ଷୀରେ ସେମାନେ ସେମାନଙ୍କର କୌଳିକ ଜୀବନ ଓ ଜୀବିକାକୁ ହରାଇଛନ୍ତି।
ହଁ,
ରାଜ୍ୟ ସରକାର ବିଭିନ୍ନ ସ୍ତରରେ ବ୍ୟବସ୍ଥା କରୁଥିବା ବେଳେ ଆମେ ସ୍ୱାଗତ କରୁଛୁ, ବିଭିନ୍ନ ସ୍ତରରେ କଳାକାରମାନଙ୍କୁ ସୁବିଧା ସୁଯୋଗ ଦେଉଛନ୍ତି।
ନାଇଁ, ରାମ ମନ୍ଦିର ପୁରା ଉପରକୁ ପଳେଇ ଆସିବେ ଟିକେ ଦେଖିବା ଏଠିକି। ଛକ ପଡ଼ିଆ ଆଗକୁ ନାଇଁ, ରାମ ମନ୍ଦିର ଉପରକୁ ପଳେଇ ଆସିବେ।
କିନ୍ତୁ ଏଇ ଯେଉଁ 90,000 ପାଲା କଳାକାର ଗାୟକ ବାୟକ ପାଳିଆମାନେ ରହିଛନ୍ତି, ସେମାନଙ୍କର ଗୁଜୁରାଣ ମେଣ୍ଟାଇବା କାଠିକର ପାଠ।
ବ୍ରାହ୍ମଣ ପଟେ ରାମ ମନ୍ଦିର ପୂର୍ବରୁ ଯୋଉ ଡାହାଣକୁ ଯୋଉ ରାସ୍ତା ଅଛି ପଳେଇ ଆସିବେ।
ବର୍ତ୍ତମାନ ପରିସ୍ଥିତିରେ ଅତ୍ୟନ୍ତ ପକ୍ଷେ ପ୍ରତ୍ୟେକ ପାଲା କଳାକାରମାନଙ୍କୁ 20,000 ଟଙ୍କା ଆର୍ଥିକ ସହାୟତା ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିବା ଉଚିତ, ସ୍ୱତନ୍ତ୍ର ପ୍ୟାକେଜ ଦେବା ଉଚିତ।
ପଚାରି ଦିଅ ସାମ୍ବାଦିକ ଭବନ।
ରାଜ୍ୟରେ ପାଲା ଏକାଡେମୀ ପ୍ରତିଷ୍ଠା ହେବା ମଧ୍ୟ ଉଚିତ। ପାଲା ପ୍ରଶିକ୍ଷଣ ପାଠାଗାର ମଧ୍ୟ ସ୍ଥାପନ କରାଯିବା ଆବଶ୍ୟକ ରହିଛି। ଯେଉଁ 1200 ଟଙ୍କା ଦିଆଯାଉଛି ଭତ୍ତା, ସେ ସମୁଦ୍ରକୁ ଶଙ୍ଖେ। ଆମେ ଦାବି କରୁଛୁ ଅତ୍ୟନ୍ତ ପକ୍ଷେ 3000 ଟଙ୍କା କଳାକାରମାନଙ୍କୁ ମାସିକ ଭତ୍ତା ଦିଆଯାଉ। ଯେତେ କଳାକାରମାନେ ଭତ୍ତା ପାଇଛନ୍ତି ଆଉ ଯେତିକି ରହିଛନ୍ତି ସେମାନଙ୍କୁ ଦିଆଯାଉ। ଆଉ ତା ସହିତ ଓଡ଼ିଶାରେ ଯେତେ ପାଲା ଅନୁଷ୍ଠାନ ଗୁଡ଼ିକ ରହିଛି ତାର ପୁନରୁଦ୍ଧାର କରିବା ସହିତ ପ୍ରତିବର୍ଷ 5 ରାତି ଅତ୍ୟନ୍ତ ପକ୍ଷେ ସେଇ ମଞ୍ଚରେ ପାଲା ପରିବେଷଣ କରିବା ପାଇଁ ସେମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦିଆଯାଉ। ଅନ୍ୟାନ୍ୟ ଦାବି ସମ୍ପର୍କରେ ଆମେ ସବୁ ଦାବି କରିଛୁ। ଏ ଦାବି ସହିତ ଆମର ଯିଏ ମାର୍ଗଦର୍ଶକ ଶ୍ରୀମଦ ବାବା ବଳିଆ ଏବଂ ଆମର ଯିଏ ବର୍ତ୍ତମାନ ସଂଗଠନର ଯିଏ ହେଉଛନ୍ତି ପୁରୋଧା ମୁଖ୍ୟ
ତା ନାଁରେ ଅଛି, ନାଁ ହେଉଛି ପ୍ରଣୀତ। ମଧ୍ୟ କଣ୍ଟାକ୍ଟ କରିଦେବ। ଆମର ନୟାଗଡ଼ ପୁଲିସ ସଭାପତି।
ଡକ୍ଟର ରଜତ କର, ତାଙ୍କ ନେତୃତ୍ୱରେ ଆଗାମୀ ଦିନରେ ଆମେ ଯଦି ଆମର ସମସ୍ୟା ଗୁଡ଼ିକର ସମାଧାନ କରା ନଯାଏ, ବାଧ୍ୟ ହୋଇକରି ରାଜରାସ୍ତାକୁ ପରିଷଦ ଓହ୍ଲାଇବ ଏବଂ ବିଧାନସଭା ଚାଲିଥିବା ସମୟରେ ଆମେ ନିଶ୍ଚିତ 147 ଜଣ ବିଧାୟକଙ୍କର ଦୃଷ୍ଟି ଆକର୍ଷଣ କରିଛୁ, ପୁଣି ଥରେ କରିବୁ ଆମ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ।
ଯେଉଁ 1200 ଟଙ୍କା ମାସକୁ ଦିଆଯାଉଛି, 50,000 ଘୋଷଣା କରାଯାଇଥିଲା, ମାତ୍ର 37,000 କରେଇଛନ୍ତି। ଅନେକ ମଧ୍ୟ ଦିବଙ୍ଗତ ହେଇଗଲେଣି। ତେଣୁ ସେ ଯେଉଁ 1200 ରାଶି ବର୍ତ୍ତମାନ ସମୁଦ୍ରକୁ ଶଙ୍ଖେ ପରି, ତେଣୁ ତାକୁ ଅତି କମରେ ମାସିକ 3000 ଟଙ୍କା ସେ ଭତ୍ତାକୁ ବୃଦ୍ଧି କରାଯାଉ। ତୃତୀୟ କଥାଟା ହେଲା, ପାଲା କଳାକାରମାନେ ଏମିତି ରାତି ଅନିଦ୍ରା ହେଇ ଆମର ସବୁ ସାହିତ୍ୟ କଥା, ଭାଷା କଥା, ସଂସ୍କୃତି କଥା ଆଉ ନୈତିକ ସାମାଜିକ ମୂଲ୍ୟବୋଧ କଥା ପ୍ରଚାର ପ୍ରସାର କରି ଅକାଳରେ ସବୁ ଜୀବନ ଦେଉଛନ୍ତି। ତେଣୁ ତାଙ୍କ ପାଇଁ 10 ଲକ୍ଷ ଟଙ୍କାର ଜୀବନ ବୀମା ଅନ୍ତର୍ଭୁକ୍ତ, ସ୍ୱାସ୍ଥ୍ୟ ବୀମା ଅନ୍ତର୍ଭୁକ୍ତ ତାଙ୍କୁ କରାଯାଉ।
ହୁଁ ହୁଁ
ଆକସ୍ମିକ ମୃତ୍ୟୁରେ କଳାକାରଙ୍କ ପରିବାର ପୁରା ବିପନ୍ନ ହେଇଯାଉଛନ୍ତି, ତେଣୁ ତାଙ୍କ ପାଇଁକି ଆଉ ସ୍ୱତନ୍ତ୍ର ଭାବରେ 5 ଲକ୍ଷ ଟଙ୍କା ତ୍ୱରିତ ସାହାଯ୍ୟ ପ୍ରଦାନ କରାଯାଉ।
ହୁଁ। ଠିକ ଅଛି, ଯଦି ଆପଣମାନଙ୍କ ଦାବି ପୂରଣ ନ ହୁଏ ତେବେ କଣ କରିବେ?
ଯଦି ଆମେ ତ ବାରମ୍ବାର ଚେଷ୍ଟା କରିଛୁ, ଇଏ ଗୋଟେ ସମ୍ଭ୍ରାନ୍ତ କଳା, ଦୈବୀ କଳା, ଶାଶ୍ୱତ କଳା। ବୋଧହୁଏ ବିଶ୍ୱରେ ଏମିତିକା କୌଣସି କଳା ପ୍ରଦର୍ଶନ ମୁଖୀ ନାହିଁ ଯାହାକି ଠାକୁର ଠାକୁରାଣୀଙ୍କୁ ସାକ୍ଷୀ ରଖି ଶ୍ରୋତା ରଖି ଆହ୍ୱାନ କରି ଏ କଳା ପ୍ରଦର୍ଶନ କରାଯାଏ। ଗୋଟେ ସାମାଜିକ ମୂଲ୍ୟବୋଧ ହୋଇଥିବ, ମାନବିକତାକୁ ବୃଦ୍ଧି କରିବା ପାଇଁ ନୈତିକ କାର୍ଯ୍ୟ, ସରକାରୀ ବିଭିନ୍ନ ପ୍ରକାର ଜନାଭିମୁଖୀ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ମଧ୍ୟ ଆମେ ପ୍ରଚାର ପ୍ରସାର କରିବାର ଦାୟିତ୍ୱ ନେଇଛୁ। ତେଣୁ ଯଦି ସେମାନେ ଆମର ଏଇ ଆସନ୍ତା ମାସ ଭିତରେ କାର୍ଯ୍ୟକ୍ରମକୁ କୌଣସି ତ୍ୱରିତ ପଦକ୍ଷେପ ନ ନିଅନ୍ତି, ତାହେଲେ ବାଧ୍ୟ ହେଇକି ସବୁ ସମ୍ଭ୍ରମତାକୁ ଭୁଲି ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।